ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓଟିରେ ସୀତାୟା ବନଗମନମ ବିଷୟଟିର ଶ୍ଳୋକ 1 ଏବଂ 2 ମୁଖସ୍ଥ କରିସାରିଥିଲେ, କିନ୍ତୁ ଏବେ ଆମେ ଶ୍ଳୋକ 3 ଏବଂ 4 ମୁଖସ୍ଥ କରିବା। ପ୍ରଥମେ ହେଉଛି ଶ୍ଳୋକ 3। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତಂ ଶୋକಂ ରାଘବଃ ସୋଢ଼ୁ ତତୋ ବିବୃତତାಂ ଗତଃ। ଏହାର ଆକ୍ଷରିକ ଅର୍ଥ ହେଉଛି, ସେହି ଧର୍ମାତ୍ମା ରାମଚନ୍ଦ୍ର ମନ ମଧ୍ୟରେ ଥିବା ଦୁଃଖକୁ ସହିବାକୁ ସମର୍ଥ ହେଲେ ନାହିଁ, ତେଣୁ କହିବାକୁ ଆରମ୍ଭ କଲେ। ଏହାପରେ ହେଉଛି ଶ୍ଳୋକ 4। ବିବର୍ଣ୍ଣବଦନಂ ଦୃଷ୍ଟ୍ୱା ତಂ ପ୍ରକ୍ଷୀର୍ଣ୍ଣମମଶ୍ଚଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦಂ ତବ। ଏହାର ଆକ୍ଷରିକ ଅର୍ଥ ହେଉଛି, ମଳିନ ମୁଖ ଅତ୍ୟନ୍ତ ଦୁଃଖଦାୟକ ତଥା ଅସହ୍ୟ। ସେହି ମଳିନ ମୁଖକୁ ଦେଖି ସୀତା ପଚାରୁଛନ୍ତି, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଏପରି କ'ଣ ହୋଇଛି?